ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସାରା ରାଜ୍ୟରେ ବୃଦ୍ଧି ପାଉଛି ରାଜନୈତିକ ଉଷ୍ମତା। ଗ୍ରାମାଞ୍ଚଳରେ ଏହି ଉଷ୍ମତା ଟିକେ ଅଧିକ ଥିବାଭଳି ଜଣାପଡ଼ୁଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ନିଜ ଦଳକୁ ଆଣିବାକୁ ଚାଲିଛି ମିଶ୍ରଣ ପର୍ବ। ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ବାଙ୍କିପାଳଠାରେ ବିଜୁ ଜନତା ଦଳର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି ତଥା ସାଂସଦଙ୍କ ପ୍ରତିନିଧି ଅଶୋକ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉପସ୍ଥିତ ରହି ଅନ୍ୟ ଦଳରୁ ପ୍ରାୟ 50ରୁ ଉର୍ଧ୍ୱ ପରିବାର ବିଜେଡିରେ ସାମିଲ ହୋଇଥିଲେ। ବିଧାୟକ ଡକ୍ଟର ରାୟ ସେମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିବା ସହ ଆଗାମୀ ଦିନରେ ସେମାନଙ୍କ ଯୋଗଦାନ ଦଳକୁ ମଜବୁତ କରିବ ବୋଲି ପ୍ରକାଶ କରିଥିଲେ। ଜଳଦେଶ ରୂପେ ପରିଚିତ ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କର ବିଶେଷ ନଜର ରହିବ ବୋଲି ପ୍ରକାଶ କରିଥିଲେ।
ରାସ୍ତା, ଇଲେକ୍ଟ୍ରିକ୍ ବିଜୁଳି ସମସ୍ୟା, ପିଇବା ପାଣିର ସମସ୍ୟା, ଏଇ ସବୁ ସମସ୍ୟା ନେଇକି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଥିଲା।
ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସରୋଜ ବଳ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ପଞ୍ଚାୟତ ବିଜେଡି ସଭାପତି ଯୋଗେନ୍ଦ୍ର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ସାହୁ, ବରିଷ୍ଠ ନେତା ନରେଶ ମାଝୀ, ବିନୋଦ ଦାସଙ୍କ ସମେତ ବହୁ ଆଗଧାଡ଼ିର ନେତା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ଘଟପୁର ପଞ୍ଚାୟତର ଶତାଧିକ ଅନ୍ୟ ଦଳରୁ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ବହୁ ଲୋକ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପାଖାପାଖି 100 ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଏହାଦ୍ୱାରା ଘଟପୁରରେ ଆଜି ବିଜୁ ଜନତା ଦଳ ଆହୁରି ସଂଗଠିତ ଏବଂ ମଜବୁତ ହେଇଛି। ମୁଁ ଆଶା କରୁଛି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେ ଯେଉଁ ଫଳାଫଳ ଆସିବ, ସେଥିରେ ବିଜୁ ଜନତା ଦଳ ଘଟପୁରରେ ଗୋଟେ ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।